କାନ୍ଦୁଛନ୍ତି ଆଉ ଭାବୁଛ ଦେଖିଲ। ଚାଲୁ। ଆଉ କେତେ କାନ୍ଦିବୁ? କାଲିଠାରୁ କାନ୍ଦି କାନ୍ଦିକିରି ଇଏ ହେଇଗଲାଣି ହେଲା। ବମ୍ବେରେ ଥିଲା 5 ବର୍ଷ ଥିଲା, ମୋର 9 ବର୍ଷ ସଇଲା। ଆଉ ଶେଷ ମୁହୂର୍ତ୍ତରେ ମିଳିଥିଲେ ସାଙ୍ଗ ଦିଟା ଯେ ମାନେ ଯୋଉ ଟାଇମରେ ଛାଡ଼ିକି ଯିବାର ଇଚ୍ଛା ନାହିଁ, ସେଇ ଟାଇମରେ ଇଏ ହେଲା। ତ ସାଙ୍ଗମାନେ, ଆପଣମାନେ କାଲି ଦେଖିଥିଲେ ଯେ ଗାଡ଼ି ଯାଇଛି, ଆଉ ଆଜି ମୁଁ ଆପଣମାନଙ୍କୁ ଡାଇରେକ୍ଟ ଏଇ ଭିଡ଼ିଓରୁ ଷ୍ଟାର୍ଟ ହେଉଛି ଯେ ଆଜି ଆମେ ଘରକୁ ଯାଉଛୁ। ତ ଘରର କଣ୍ଡିସନ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଥରେ ଦେଖି ନିଅନ୍ତୁ ଯେ କେମିତି ଘର ସଜା ହେଇଥିଲା ଆଉ ଆଜିକା ଡେଟ୍ରେ ଘରର କଣ୍ଡିସନ କ'ଣ। କାଲି ରାତିରେ ଆମେ ଥିଲୁ ଅନିମେଷ ଭାଇଙ୍କ ଘରେ, ଆଉ ଏଠି ଏବେ ସେଇଠିକି ହିଁ ଯାଉଛୁ। ତାଙ୍କ ଘର ପାଖରୁ ଖାଇ ପିଇକିରି ଆମେ ଆମ ଘରକୁ ଯିବୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସବୁ ଜିନିଷ। ଦେଖନ୍ତୁ, ସବୁ ଜିନିଷ ପୁରା ଦେଖନ୍ତୁ, ପୁରା ବ୍ୟାଗ୍ ଫ୍ୟାଗ୍ ସବୁ ଏମିତି ସବୁ ପ୍ୟାକ୍ ହେଇଛି। ଆଉ ଯାହା ସବୁ ଆମ ଘରେ ସବୁ ଜିନିଷ ସବୁ ଡେଲି ୟୁଜ୍ ଜିନିଷ ଭଲ ମନ୍ଦ ଥିଲା, ଆମର ଏଠି ଯିଏ ସବୁ କାମ କରନ୍ତି, ଯେମିତିକି ଆମ ବାଇ ହେଇଗଲେ, ଯିଏ ଘରେ ଝାଡ଼ୁ ପୋଛା କରୁଥିଲେ, ତାଙ୍କୁ ବହୁତ ଜିନିଷ ଦେଇଦେଲୁ। ଆଉ ଯିଏ ଆମର ସୋସାଇଟିରେ ସବୁ ଅଳିଆ ସଫାସଫି କାମ କରୁଥିଲେ, ତାଙ୍କୁ ମାନେ ଗୁଡ଼ିଆର ଯେତେ ଡ୍ରେସ୍, ଆମର ଯେତେ ଡ୍ରେସ୍ ଯେଉଁଗୁଡ଼ାକ ୟୁଜ୍ ହେଉନି, ସବୁ ଜିନିଷ ପ୍ରାୟ ଅଲମୋଷ୍ଟ ସମସ୍ତଙ୍କୁ ଦେଇଦେଲୁ। ଆଉ ମାନେ ବାଲ୍ଟି ଫାଲ୍ଟି ନେଇକି ଯେତେ ସବୁ ଛୋଟ ମୋଟ ଘରକରଣା ଟୁକୁରା ଜିନିଷ ସମସ୍ତଙ୍କୁ ସବୁ ବାଣ୍ଟିଦେଲୁ। ସେମାନେ ପୁରା ଖୁସି ହେଇଗଲେ, ସେଇଟା ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ସେ ଯେଉଁ ଖଟଟା ଥିଲା, ସେ ଖଟଟା ବି ଦେଇଦେଲୁ। ଆଉ ଏମିତିଆ ହେଉଛି ଜିନିଷ। ଆଉ ବାକି ରହିଲା ଏପଟ ଘର ମୁଁ ଆପଣମାନଙ୍କୁ ଦେଖାଉଛି। ଏପଟ ଘରେ ବି ସମ୍ପୂର୍ଣ୍ଣ ଖାଲି, ଯାହା ସବୁ ଥିଲା ଟୁକୁରା ମୁକୁରା ସବୁ ଦିଆ ହେଇଯାଇଛି। ଆଉ ତ ସବୁ ଫର୍ଣ୍ଣିଚର ବଗେରା ସେଲ୍ ହେଇଯାଇଥିଲା। ଏସି ବି ଦେଖନ୍ତୁ, ଏସି ବି ସେଲ୍ ହେଇଯାଇଛି। ଗୁଡୁ, ଆମେ ଘରକୁ ଯିବା, ଗାଁକୁ ପଳେଇବା, ଆଉ ବମ୍ବେରେ ରହିବାନି, ବିଷୁମ ଘରକୁ ଯିବା। ସେଇଟା ଘର ପିଉସୁ, ଓହୋ ପିଉସୁ। ତ ଚାଲନ୍ତୁ ବାହାରିବା। ଜିନିଷପତ୍ର ସବୁ ପ୍ୟାକିଂ ହେଇଯାଇଛି, ଖାଲି ସେ ଭଙ୍ଗାର ବାଲା ଆସୁଛି, ଗୋଟେ ଦୁଇଟା ଜିନିଷ ନେଇଗଲା ଆମେ ପଳେଇବୁ। ତ ଏବେ ସାଙ୍ଗମାନେ ସବୁ ଆମର ଜିନିଷ ସବୁ ପଳେଇଲା, ଭଙ୍ଗାର ବାଲା ନେଇକି ପଳେଇଲା। ଆଉ ଚାଲନ୍ତୁ ଏବେ ଯିବା, ତଳକୁ ଯିବା। ତ ସାଙ୍ଗମାନେ, ଏବେ ଆସିକି ଆମେ ଅନିମେଷ ଭାଇଙ୍କ ଘରେ ପହଞ୍ଚିଗଲୁ, କାରଣ ଛୋଟ ମୋଟ ଜିନିଷ ସବୁ ଟିକେ ଭାଇଙ୍କ ଘରେ ଦେବାର ଥିଲା। ତାପରେ ଭାଉଜ ସବୁ ଖାଇବା ପିଇବା କରିଥିଲେ, ଆମେ ଖାଇକି ଯିବୁ ବୋଲି, ଆଉ ଟିଫିନ୍ ନେବୁ ବୋଲି ବି ସବୁ ଜିନିଷପତ୍ର ସବୁ କରିକିରି ଦେଲେ, ସବୁ ପରଟା, ଭୁଜିଆ, କୋବି ଫୋବି ଏମିତି ସବୁ ଦେଲେ ରାତି ପାଇଁ ଖାଇବା ପାଇଁ। କାରଣ ରାତିରେ ଟ୍ରେନରେ ଆମେ ସୋଲାପୁରରେ ଯାଇକି ସେ ପହଞ୍ଚିବ, ତ ସେଠି ଆମକୁ ଖାଇବାକୁ କିଛି ହେବନି, ଦିନରେ ବି ଭଲସେ ଖାଇନୁ। ତ ଭାଉଜ କହିଲେ ଯେ ମୁଁ ଟିଫିନ୍ କରିଦେଉଛି, ତମେମାନେ ନେଇକି ଯାଅ। ତ ପରଟା ଫରଟା ସବୁ କରିକି ଦେଇଛନ୍ତି ରାତି ପାଇଁ। ତ ଚାଲନ୍ତୁ ଆମେ ବାହାରିବା ଏବେ। ମୁଁ ପୋଟରେ ଆଗ ଆମର ଯେହେତୁ 4-5ଟା ଲଗେଜ୍ ବ୍ୟାଗ୍ ଥିଲା, ତ ଆଉ 4-5ଟା କାନ୍ଧ ପକିଆ ବ୍ୟାଗ୍ ବି ଥିଲା, ମାନେ 10ଟା ଖଣ୍ଡେ ବ୍ୟାଗ୍ ହେବ ଆମର। ତ ସବୁ ଆଗରେ ମୁଁ ପୋଟରେ ପଠେଇ ଦେଇଛି, ପଛରେ ବି ମୁଁ ରାପିଡ଼ୋ ବୁକ୍ କରିଦେଇଛି, କାର୍ ଗୋଟେ ଆସୁଛି, ସୁଇଫ୍ଟ ଡିଜାୟାର ଗୋଟେ ଆସୁଛି। ତ ସେଥିରେ ଏବେ ଆମେ ସମସ୍ତେ ଲୁଇ, ମୁଁ, ଗୁଡ଼ିଆ ଆଉ ରୁଦ୍ର ଆମେ ବାହାରିବୁ ଷ୍ଟେସନ ପାଇଁ। ତ ପୋଟର ତ କହୁଛି ଅଧଘଣ୍ଟା ଲାଗିବ ତାକୁ ଯାଇ ପହଞ୍ଚିବାକୁ, ଦେଖାଯାଉ କ'ଣ ହେଉଛି। ଆମେ ଯାଇକିରି ଆଉ ଅଧଘଣ୍ଟା ମ୍ୟାକ୍ସିମମ୍ ଘଣ୍ଟା ଭିତରେ ପହଞ୍ଚିଗଲେ ଭଲ, କାରଣ ତ 2:30 ପାଖାପାଖି ଟ୍ରେନ୍ ଆସିବ। ଏବେ ଟାଇମ୍ ହେଲାଣି ଆସି 1 ବାଜିଲାଣି। ତ ଚାଲନ୍ତୁ ବାହାରିବା, ମୁଁ ଦେଖାଉଛି ଆଗକୁ ଆଗକୁ କ'ଣ କ'ଣ ସବୁ ହେଉଛି। ମୋର ସବୁଠୁ ବଡ଼ ଟେନସନ୍ ଯେ 10ଟା ଯେଉଁ ବ୍ୟାଗ୍ କେମିତି ଟ୍ରେନ୍ ଲାଗୁ ଲାଗୁ ଚଢ଼େଇବାର ଅଛି ଟ୍ରେନ୍ ଭିତରେ, କାରଣ ଟ୍ରେନ୍ ଜମା 2 ମିନିଟ୍ ରହିବ ଥାନେ ଷ୍ଟେସନରେ। ତ ଭଗବାନଙ୍କର ଆଶୀର୍ବାଦ ହଉ, ଟିକେ ସବୁ ଭଲରେ ଭଲରେ ହେଇଯାଉ। ଟ୍ରେନ୍ରେ ବସି ପଡ଼ିଲା ପରେ ଯାଇକିରି ଗୋଟେ ଚିନ୍ତା ଯିବ। ଚାଲିଲେ
ଭାଉଜ, ଆଉ ପହଞ୍ଚିକି ଫୋନ କରିବ ଆଉ।
ସବୁ ଛାଡ଼ି ଛୁଡ଼ିକିରି, ତମମାନଙ୍କୁ ଛାଡ଼ିକି, ଜିନିଷପତ୍ର ଛାଡ଼ିକି। ଗୁଡ଼ିଆ ଯାଉଛ? ଓ ଦୋଲି, ହଁ ଦୋଲି ଖେଳିବ ଏଇଠି। ବିଷୁମ କାଇଁ? ହଉ ଭାଉଜ ଯାଉଛୁ।
ପହଞ୍ଚିକି ଫୋନ କରିବ, ମନେ ପକେଇବ, ଯେତେବେଳେ ଆଇଲେ ଆସିବ। ସବୁବେଳେ ପାଇଁ ତମ ଘର ଖୋଲା ହେଲା। ଆସିବ ଆଉ ପହଞ୍ଚିକି ଫୋନ କରିବ ହେଲା।
ବମ୍ବେରେ ଏଇଟା ଷ୍ଟପ୍ ଆମର ରହିଲା ଆଉ
ଯେତେବେଳେ ଆସିବ କେହି ତମକୁ କିଛି କହିବେ, ଆମେ ଡାକିବୁନି, ଯଦି ନିଜର ଭାବି ଆସିବ, ଯଦି ପର ଭାବିବ ତାହେଲେ ଆସିବନି।
ତମେ ବମ୍ବେରେ ରୁହ, ଆମେ ବି ତମ ପାଇଁ ଆମ ଆଡେ ବ୍ୟବସ୍ଥା କରୁଛୁ।
ବହୁତ ଶୀଘ୍ର। ଆଉ ଚାଲ ଯିବା, ଚାଲ ଆସ ବସ। ଓ ପୁଅକୁ ଆଣି ତମେ ଖାଇବା ପିଇବା କର। ଆଉ ଭାଇ ତ ସକାଳୁ ଯାଇଛନ୍ତି, କ'ଣ କରିବା ଆଉ
ହଁ ବା, ସେ ଫୋନ କରିକି କହୁଥିଲେ ପା।
ଅଇନା କିଛି ଲାଗୁନି। ମୁଁ ଯାଇ ଟ୍ରେନରେ ବସିଲେ ସବୁ ଭାବିବି, ଆଉ ମାନେ ଭାବିବି କିଛି ନାହିଁ। ବସ, ଯାଉଛୁ ଭାଉଜ। ହଉ ଦେଖ, କାନ୍ଦୁଛନ୍ତି ଆଉ ଭାବୁଛ ଦେଖିଲ ଚାଲୁ। ମାନେ କ'ଣ କହିବି, ମାନେ ମୁଁ ବି କିଛି ଜାଣିପାରୁନି। ଆଉ କେତେ କାନ୍ଦିବୁ? କାଲିଠାରୁ କାନ୍ଦି କାନ୍ଦିକିରି ଇଏ ହେଇଗଲାଣି ହେଲା। ବମ୍ବେରେ ଥିଲା 5 ବର୍ଷ ଥିଲା, ମୋର 9 ବର୍ଷ ସଇଲା। ଆଉ ଶେଷ ମୁହୂର୍ତ୍ତରେ ମିଳିଥିଲେ ସାଙ୍ଗ ଦିଟା ଯେ ମାନେ ଯୋଉ ଟାଇମରେ ଛାଡ଼ିକି ଯିବାର ଇଚ୍ଛା ନାହିଁ, ସେଇ ଟାଇମରେ ଇଏ ହେଲା। ଭଗବାନଙ୍କର ଯାହା ଇଚ୍ଛା, ଯାହା ହବ ଭବିଷ୍ୟତ। ସାଙ୍ଗମାନେ, ଫାଇନାଲି ଆସିକି ଆମେ ଟ୍ରେନରେ ବସି ପଡ଼ିଲୁ। ଆଉ ଆପଣମାନେ ଯେମିତି ଦେଖିଲେ, ଆମେ ଆସିଲୁ ଭାଇଙ୍କ ଘରୁ, ଅନିମେଷ ଭାଇଙ୍କ ଘରୁ ଆସିଲା ବେଳେ କେମିତିକା ସିଚୁଏସନ୍ ଥିଲା ତ ଆପଣମାନେ ଦେଖିଲେ। ଆଉ ଯେମିତି ଆପଣମାନଙ୍କୁ ଦେଖାଉଥିଲି ଯେ କେତେ ସାରା ଲଗେଜ୍ ଆମର ଥିଲା, ଆଉ ସେ ଲଗେଜକୁ ସବୁ ରଖିବା ପାଇଁ ଟ୍ରେନ୍ ଭିତରେ ପୁରା ଗୋଟେ ଟେନସନ୍ ଥିଲା ଆମର। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଦେଖନ୍ତୁ ଏମିତି ସିଚୁଏସନ୍ ହେଲା, ଟ୍ରେନ୍ ଆସିକି ଲାଗିଲା, ଆଉ ଯେଉଁ ଗେଟ୍ରେ ଆମେ ଚଢ଼ିଲୁ ସେଇ ଗେଟ୍ରେ ଗୋଟେ ଲୋକ ବସିଥିଲା, ଯିଏ ଆମେ ଲଗେଜ୍ ଥୋଉ ଥୋଉ ସିଏ ଆମ ଲଗେଜ୍ ସବୁ ଭିତରକୁ ନେଇଗଲା। ମାନେ ଆମେ କେହି ବି ଚଢ଼ିନୁ ଟ୍ରେନ୍ ଭିତରକୁ, ଆମେ ଖାଲି ଲଗେଜ୍ ଥୋଇଲୁ, ସେ ଲୋକ ଆମ ଲଗେଜ୍ ନେଇକି ସାଇଡ଼୍ କରିଦେଲା। ମୁଁ ଭଗବାନଙ୍କୁ ଚଢ଼ିଲା ପୂର୍ବରୁ ଡାକୁଥାଏ, ପ୍ରଭୁ କେମିତି କ'ଣ ହେଇକି ଟିକେ ହେଲ୍ପ କରନ୍ତୁ, ଆମ ଲଗେଜ୍ ଗୋଟେ ବି ଯେମିତି ଆମେ ଛାଡ଼ି ନ ଦେଉ କି ଲଗେଜ୍ ଉଠଉ ଉଠଉ ଟ୍ରେନ୍ ନ ଛାଡ଼ୁ। ତ ଯାହା ହଉ, ଭଗବାନଙ୍କ ଦୟାରୁ ସବୁ ଭଲରେ ଭଲରେ ଲଗେଜ୍ ଆଣିକି ଲଗେଜ୍ ବି ସବୁ ମୁଁ ରଖିଦେଇଛି। ଦେଖନ୍ତୁ, ସବୁ ଦୁଇଟାକ ସିଟ୍ ଆମର, ଏ ଦୁଇଟା ଆଉ ଏ ଉପର ସିଟ୍ଟା, ତିନିଟା ସିଟ୍ ହେଉଛି ଆମର। ତ ଏବେ ଲୁଇ ଶୋଇ ପଡ଼ିଛି, ଗୁଡ଼ିଆ ବି ଶୋଇ ପଡ଼ିଛି ଏଠି, ଆଉ ରୁଦ୍ର ବସିକି ଦେଖୁଛି, ମୋବାଇଲ ଦେଖୁଛି, ଆଉ ମୁଁ ଟିକେ ବସିକି ଆପଣମାନଙ୍କ ପାଇଁ ଭିଡ଼ିଓ ଟିକେ ଏଡ଼ିଟିଂ କରୁଛି। ବଟ୍ ନେଟୱାର୍କ ପଳେଇଲା, ତ ଟିକେ ମୁଁ ସାଇନ୍ ଅପ୍ କରିପାରୁନି ଆପ୍ଲିକେସନରେ, ତ ଆଉ ଟିକେ ପରେ କରିବି। ଲାଷ୍ଟ 15-20 ଦିନ ହେବ ଯେବେଠୁ ମାନେ ଆମେ ଆସିଲାଣୁ, ଆସିକି ଆମେ ପହଞ୍ଚିଲୁ, ଆମେ ଆସିକି ପହଞ୍ଚିଲୁ 11ରେ ଆସିକି ପହଞ୍ଚିଲୁ। ତ 11 ତାରିଖରେ ଆସିକି ପହଞ୍ଚିଲା ପରେ ରଜ ଥିଲା 4-5 ଦିନ, ରଜ ଥିଲା 2-3 ଦିନ ଥିଲା, ଆମେ ଆସିକି ବମ୍ବେରେ ପହଞ୍ଚିଥିଲୁ। ତ ଆସିକି ପହଞ୍ଚିବା ପରେ ସେବେଠାରୁ ହିଁ କି ପାହାଡ଼ ବି ଦେଖନ୍ତୁ, କେମିତି ପାହାଡ଼ ଦାଢ଼ରେ ଯାଉଛେ ଆମେ, ପୁରା ଖାଲି ପାହାଡ଼, ପୁରା ଗ୍ରିନାରୀ, ପୁରା ଅନ୍ଧାର। ତ ମାସେ ଭିତରେ ମାନେ ଏତେ କାମ ବ୍ୟାକ୍ ଟୁ ବ୍ୟାକ୍ ଆସିଲା ପରେ ମୋର ଭିଜା ପ୍ରୋସେସ୍ ହେଲା। ଭିଜା ପ୍ରୋସେସ୍ରେ ମୋର ମେଡ଼ିକାଲ ହେଲା, ମୋର ଡିଗ୍ରୀ ଭେରିଫିକେସନ୍ ହେଲା, ମୋର ଯେଉଁ ଯାଇକିରି ସେଠି ଭିଜାର ଯେଉଁ ତାଙ୍କର ଅଫିସରେ ସେଠି ଯାଇକି ସବୁ ଜିନିଷ ହେଲା, ମୋର ସାର୍ଟିଫିକେଟ୍ ବଗେରା ଯେଉଁ ଡିଗ୍ରୀ ଭେରିଫିକେସନ୍ ପାଇଁ ସବୁ ଯେଉଁ କଲେକ୍ସନ୍ କରିବା, ସିଏ ସବୁ ଭିଜା ଅଫିସକି, ମାନେ ଏମିତି ହେଇକିରି ପାଖାପାଖି ପଳେଇଲା 15 ଦିନ। ବାକି ଯେଉଁ 15 ଦିନ ରହିଲା, କାରଣ ମୁଁ ଅପେକ୍ଷା କରିଥିଲି ଯେ ମୋର ଭିଜା ହେଇକି ସବୁ ରେଡ଼ି ହେଇଗଲା ପରେ ହିଁ ମୁଁ ଏଠୁ ଜିନିଷ ବିକାବିକି ଆରମ୍ଭ କରିବି। କାରଣ କେତେବେଳେ କେଉଁ କଥା ହେଉଥିବ ନ ହେଉଥିବ, ଜିନିଷ ବିକି ଦେଉଥିବି, ଯଦି ମୋତେ ବମ୍ବେରେ କଣ୍ଟିନ୍ୟୁ କରିବା ପାଇଁ ପଡ଼ିଲା ତାହେଲେ ଅସୁବିଧା ହେଇଯିବ। ତ ସେଥିପାଇଁ ମୁଁ କହିଲି ମୋ ହାତକୁ ପୁରା ଭିଜା ପୁରା ଷ୍ଟାମ୍ପ ହେଇକି ଆସିଲା ପରେ, ଟିକେଟ୍ ଆସିଲା ପରେ ହିଁ ମୁଁ ଯାଇକି ସବୁ ଜିନିଷ ବିକ୍ରି କରିବି। ତ ତାପରେ ଜିନିଷ ବିକାବିକି ପାଇଁ ଆମେ ଭିଡ଼ିଓ ପକେଇଲୁ ୟୁଟ୍ୟୁବ୍ ମାଧ୍ୟମରେ। ଯେଉଁମାନେ ଆମର ୱେଲୱିସର, ଯେଉଁମାନେ ଭଲ ପାଆନ୍ତି ଆମକୁ, କାଲି ଦେଖିଥିଲେ କେମିତି ଆସିକି ସେ ଭାଇ ଭାଉଜ ଗାଡ଼ି ନେଇକିରି ଗଲେ, କେତେ ଖୁସି ସେମାନେ, କେତେ ମିଶିଲା ପରେ କେତେ ତାଙ୍କୁ ଭଲ ଲାଗିଥିବ। ସେ ଗୋଟେ ଲୋକ ହିଁ ଦୁଇଟାକ କାର୍ ଆଉ ବାଇକ୍ ଦୁଇଟାକ ସେ ନେଲେ, ଆଉ କାଲି ତାଙ୍କୁ କାର୍ ବାଇକ୍ ସବୁ ଦେଇଦେଲି। ତ ଜିନିଷ ସବୁ ଗୋଟେ ଗୋଟେ ହେଇକିରି ବିକା ହେଲା। ବିକା ହେଲା ପରେ ସବୁ ଜିନିଷ ଗୋଟେ ଗୋଟେ ହେଇକିରି ସବୁଦିନ, ଆଜି ଧରନ୍ତୁ ଇଏ ଆସିକି ଦୁଇ ଚାରିଟା ଜିନିଷ ନେଲେ, କାଲି ସିଏ ଦୁଇ ଚାରିଟା ଜିନିଷ ନେଲେ, ତା ପରଦିନ ଦୁଇ ଚାରିଟା ଜିନିଷ ନେଲେ, ମାନେ ଏମିତି ହେଇକିରି ଲାଷ୍ଟ ଆସିକି କେତେ 10 ଦିନ ହେବ ଆମେ ଠିକ୍ସେ ଖାଇବା ପିଇବା ଶୋଇବା ବି ନାହିଁ। ଗୋଟେ ଦିନ ଖାଲି ଆମେ ବାହାରିକିରି ମଝିରେ ଯାଇଥିଲୁ ଲୁଇର ଜନ୍ମଦିନ ସେଲିବ୍ରେସନ୍ କରିବା ପାଇଁ ଗୋଟେ ଫାର୍ମ ହାଉସ୍କୁ। ତ ଜିନିଷ ହେଉଛି ମାନେ ଲାଇଫ୍ରେ ଗୋଟେ ଗୋଟେ ଜିନିଷ ଏମିତି ଆସେ ବେଳେବେଳେ ନା, ଯେଉଁ ଜିନିଷ ପାଇଁ ଆପଣମାନେ ଏକ୍ସପେକ୍ଟ କରିନଥିବେ ଯେ ଏ ଟାଇମ୍ରେ ଏ ଜିନିଷ ହେବ। ଆଉ ଯେମିତି ଆପଣମାନଙ୍କୁ ମୁଁ ଅଲରେଡ଼ି କହିଛି ଯେ ଯଦି ଆମେ ଜାଣିଥାନ୍ତୁ ଯେ ଆମକୁ ବମ୍ବେ ଭବିଷ୍ୟତରେ ଛାଡ଼ିବାର ଅଛି, ତାହେଲେ ଆମେ ହୁଏତ ଏତେ ଜିନିଷ କରିନଥାନ୍ତୁ। ଆଜି ଆସିଲା ବେଳକୁ ଏତେ ଜିନିଷ, ଗୁଡ଼ାଏ ଜିନିଷ ଥିଲା, ଯେଉଁ ଜିନିଷ ଘରର ଯେମିତି ଦେଖନ୍ତୁ ବାଲ୍ଟି ହେଇଗଲା, ଛୋଟ ମୋଟ ଜିନିଷ, ଗୁଡ଼ିଆର ଗୁଡ଼ାଏ ଡ୍ରେସ୍ ଥିଲା ଯେଉଁଗୁଡ଼ା ତାକୁ ଟିକେ ଛୋଟ ହେଉଥିଲା, କିଛି ସାର୍ଟ ବଗେରା ଥିଲା, କିଛି ପ୍ୟାଣ୍ଟସ୍ ଥିଲା। ତ ଏସବୁ ଜିନିଷକୁ ତାକୁ ଆଜି ଆମେ ସବୁ ଯେତିକି ଆମର ସେଠି ଯେମିତି କହୁଥିଲେ, ଆମର ଯେଉଁ କାମ ଦାମ କରନ୍ତି, ତାଙ୍କୁ ସମସ୍ତେ ଥିଲା, ଆଉ ସେମାନେ ବହୁତ ଖୁସି ହେଇଗଲେ। ଗୁଡ଼ାଏ ଜିନିଷ, ଗୁଡ଼ିଆର ଷ୍ଟ୍ରଲର ହେଇଗଲା, ୱାକର ହେଇଗଲା, ତା ଟେଡ଼ି ହେଇଗଲା, ତା ଖେଳନା ହେଇଗଲା, ଯେତେ ଯାହା ଥିଲା ଘରର। ଗୋଟେ ମୋ ପାଖରେ ଗୋଟେ ଏକ୍ସଟ୍ରା ଗ୍ୟାସ୍ ସିଲିଣ୍ଡର ଗୋଟେ ଥିଲା, ସେଇଟା ଆକ୍ଚୁଆଲି ମୁଁ ବହିରେ ଆଣିନଥିଲି, ତ ସେଇଟା ମୋ ବାଇଙ୍କି ଦେଇଥିଲି। ମାନେ ସେମାନେ ବହୁତ ଖୁସି ହେଇଗଲେ। ଗଦି ଫଦି, ତକିଆ, ବେଡ଼ସିଟ୍, ବେଡ଼୍, ଖଟ, ମାନେ ଯାହା ଥିଲା ସବୁ, ଯାହା ତ ବିକା ହେଇଥିଲା, ମେଜର ଜିନିଷ ହେଇଯାଇଥିଲା, ଯାହା ଛୋଟ ମୋଟ ଜିନିଷ ଥିଲା ସବୁ ତାଙ୍କୁ ଦେଇଦେଲି। ତ ଦେଲା ପରେ ମାନେ ସେମାନେ ବହୁତ ଖୁସି ହେଇଗଲେ। ତ ଜିନିଷ ହେଉଛି, 9 ବର୍ଷ ପରେ ବମ୍ବେ ଛାଡ଼ିବା କେବେ କେହି ଭାବିନଥିଲି, ଆଉ ଯଦି ଭାବିଥାନ୍ତି, ଯେମିତି କହିଲି, ଏତେ ଜିନିଷ କରିନଥାନ୍ତି। ତ କିନ୍ତୁ ସମୟ ଆସିଲା, ଅପରଚ୍ୟୁନିଟି କି ସବୁ ଅପରଚ୍ୟୁନିଟି କି ଛଡ଼ା ଯାଏନି, କିଛି ଅପରଚ୍ୟୁନିଟି ଗ୍ରାବ୍ କରିଦେବାଟା ହିଁ ଠିକ୍। ଆଉ ମୁଁ ବି ଭାବିଲି ଯେ 28 ବର୍ଷ ବୟସ, 27 ବର୍ଷ ବୟସରେ ଏବେ ଯଦି ମୋତେ ଗୋଟେ ଅଫର୍ ଆସୁଛି, ତାହେଲେ ମୁଁ ଯାଇକି ବାହାରେ କିଛି ଦିନ ସ୍ପେଣ୍ଡ କରିବାଟା, ଦେଖିବା କ'ଣ ହେଉଛି, ଗୋଟେ ଟ୍ରାଏ ନେବା କିଛି। ତ ଯାହା ବି ହଉ, ଭଗବାନଙ୍କ ଦୟାରୁ ସବୁ ଭଲରେ ଭଲରେ ହେଲା। ତ ଏବେ ଏତେ ଦୁଃଖ ଲାଗୁଛି, କିନ୍ତୁ ସେ ଦୁଃଖକୁ ମୁଁ ବେଶୀ ଏକ୍ସପ୍ରେସ୍ କରୁନି, କାରଣ ଲୁଇ ଅଲରେଡ଼ି କାନ୍ଦୁଛନ୍ତି। ସବୁ ଜିନିଷ ଗାଡ଼ି ଯେତେବେଳେ ବିକାଲା ତ ସେ ଏତେ କାନ୍ଦିଲେ, ମୁଁ ଆଉ ତାକୁ ତା ପଛରେ ଆଉ ଭିଡ଼ିଓ ବି ସୁଟ୍ କଲିନି। ଭିଡ଼ିଓ ମୋତେ କରିବାକୁ ହିଁ ନିଜକୁ ଭଲ ଲାଗିଲାନି। ତଥାପି ଯାହା ଯେତିକି ମୁଁ ମୋ ଇମୋସନକୁ କଣ୍ଟ୍ରୋଲ କରିକି ଯେତିକି ଆପଣମାନଙ୍କୁ ଦେଖିବା କଥା ସେ ଭିଡ଼ିଓରେ ଦେଖେଇଲି। ତ ଜିନିଷ ହେଉଛି ଯେ ବହୁତ କିଛି ସାକ୍ରିଫାଇସ୍ କରିବା ପାଇଁ ପଡ଼ିଲା ବାହାରକୁ ଯିବା ପାଇଁ। ଆଉ ବ୍ୟାଚଲର୍ ଥିଲେ ଏତେ ବାଧିନଥାନ୍ତା, ଯେହେତୁ ଟିକେ ଫ୍ୟାମିଲି ନେଇକି ଥିଲୁ, ତ ସେଇଟା ଟିକେ ବେଶୀ ଆମକୁ କଷ୍ଟ ହେଲା। ତାପରେ ଦ୍ୱିତୀୟ ଜିନିଷ, ଗଲା ବେଳକୁ ଅନିମେଷ ଭାଇ ଆଉ ଭାଉଜ ଏମାନେ ଏତେ କନେକ୍ଟ ହେଇଗଲେ, ଯେମିତି ପଡ଼ୋଶୀ ଯେମିତି ଖାଇବା ଦିଆ ନିଆ ହୁଏନି ତାଟିଆରେ, ମାନେ ଆମର ସେଇଭଳିଆ ସମ୍ପର୍କ ହେଇଥିଲା ଯେ ପ୍ରତି ୱିକେଣ୍ଡରେ କିଛି ନହେଲେ ଆମେ ତାଙ୍କ ଘରକୁ ଟିକେ ପଳେଇଲୁ, ସିଏ ଆମ ଘରକୁ ଟିକେ ପଳେଇଲେ। ଅଫିସର ସପ୍ତାହ ସାରାର କାମ ସାରିକି ଗୋଟେ ୱିକେଣ୍ଡରେ ଟିକେ ଦେଖା ସାକ୍ଷାତ ହେଇଗଲା, ଟିକେ ବସିଲେ, ଗୋଟେ ଥର ଚିକେନ୍ ଟିକେ ରୋଷେଇ ହେଲା, ଭାତ ଟିକେ ହେଲା, ଟିକେ ଖାଇଲ। ମାନେ ଏଇ ହେଉଛି ବାହାରେ ତ ରହିଲେ ଏଇ ତ ହେଉଛି ଛୋଟ ଛୋଟ ଖୁସି। ଆଗକୁ ଆମେ ଯେଉଁଠିକି ଯିବୁ ସେଠିକାର ଅପଡ଼େଟ୍, ସେଠିକାର ଜିନିଷ ସବୁ ଜାଣିବାକୁ ପାଇବେ। ତ ଚାଲନ୍ତୁ, ଆଉ ଆଗକୁ ଆପଣମାନେ ସବୁ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବେ। ଆଉ ଆପଣମାନେ ସବୁ ଯେଉଁ କୋଶ୍ଚିନ୍ କରୁଥିଲେ ଯେ ଲୁଇ ଯିବେ ନା ଯିବେନି କ'ଣ, ସେସବୁ ଜିନିଷ ମୁଁ ଆଗକୁ ଆପଣମାନଙ୍କୁ ଗୋଟେ ନେକ୍ସଟ ଭିଡ଼ିଓରେ କହିବି ପୁରା ଡିଟେଲରେ, ଯେ ଆପଣମାନଙ୍କ ସବୁ ଡାଉଟ୍ କ୍ଲିୟର ହେଇଯିବ। ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଅଛି, ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ ଆଉ କୁହନ୍ତୁ ଯେ ଆପଣମାନଙ୍କର କ'ଣ ସବୁ ପ୍ରଶ୍ନ ଅଛି, ତ ତାର ମୁଁ ଆନ୍ସର୍ ରଖିବାକୁ ଚେଷ୍ଟା କରିବି। ଆଉ ଦ୍ୱିତୀୟ ଜିନିଷ ରହିଲା, ଗାଡ଼ି ବିକା ହେଲା ବେଳେ କାହାକୁ ସବୁଠୁ ବେଶୀ କଷ୍ଟ ଲାଗିଥିଲା, ନିହାତିରେ କମେଣ୍ଟ କରି ଜଣାଇବେ, କାରଣ ଆପଣମାନଙ୍କ ସାମ୍ନାରେ ଗାଡ଼ି କିଣା ହେଇଥିଲା, ଆପଣମାନଙ୍କ ସାମ୍ନାରେ ଗୁଡ଼ିଆର ଜନ୍ମ ହେଇଥିଲା, ଆପଣମାନଙ୍କ ସାମ୍ନାରେ ଗାଡ଼ି ବିକା ହେଲା। ତ ସେଇଟା ନିହାତି ଭାବରେ ଜଣେଇବେ ଆପଣମାନେ କମେଣ୍ଟ କରିକି। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ମନ ବିଲକୁଲ ବି ଭଲ ନାହିଁ, କିନ୍ତୁ ଲୁଇଙ୍କି ତ ପୁରା ତାଙ୍କ ମୁହଁ ବି ଦେଖିବାକୁ ମୋର ଇଚ୍ଛା ହେଉନି, ତାଙ୍କ ମୁହଁଟା ଏମିତି ଦେଖାହେଉଛି ଦୁଃଖରେ। ତେଣୁକରି ଚାଲୁ, ଯାହା ହେବ। ରହୁଛି ଏ ଭିଡ଼ିଓରେ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।